ଏସ୍ବିଆଇରେ ଆକାଉଣ୍ଟ ଥିଲେ ସାବଧାନ, ଏହି ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କଲା ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ବ୍ୟାଙ୍କ କେବେ ବି ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଉପରେ ଲିଙ୍କ କିମ୍ବା ଅବାଞ୍ଛିତ ଏପିକେ ପଠାଇ ନାହିଁ। ଏଭଳି କୌଣସି ଲିଙ୍କରେ କ୍ଲିକ୍ କରିବା କିମ୍ବା ଅଜଣା ଫାଇଲ୍ ଡାଉନଲୋଡ୍ ନ କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ଆଜିକାଲି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଠକେଇର ନୂଆ ନୂଆ ତରିକା ବାହାର କରି ଠକୁଛନ୍ତି ଠକ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ ଏସ୍ବିଆଇ ନାଁରେ ଏକ ଫେକ୍ ଏସ୍ଏମ୍ଏସ୍ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ଏସ୍ବିଆଇ ରିୱାର୍ଡ ପଏଣ୍ଟ ନାଁରେ ଠକେଇ କରୁଥିଲା ସାଇବର ଠକ। ଏନେଇ ଗ୍ରାହକଙ୍କୁ ଚେତାଇ ଦେଇଛି ଏସ୍ବିଆଇ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଓ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଲୁଟେରା। ଏସ୍ବିଆଇ ରିୱାର୍ଡ ପଏଣ୍ଟ ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ ୱାଇଡ୍ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟର ମୂଲ୍ୟ ହେଉଛି 25 ପଇସା। ଏଭଳି ଏକ ମେସେଜ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏନେଇ ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ ବ୍ୟାଙ୍କ କହିଛି ଯେ ଠକମାନେ ଏସ୍ବିଆଇ ରିୱାର୍ଡ ପଏଣ୍ଟ ପାଇବାକୁ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ରେ ଆପ୍ ଲିଙ୍କ ଏବଂ ମେସେଜ ପଠାଉଛନ୍ତି। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ବ୍ୟାଙ୍କ କେବେ ବି ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଉପରେ ଲିଙ୍କ କିମ୍ବା ଅବାଞ୍ଛିତ ଏପିକେ ପଠାଇ ନାହିଁ। ଏଭଳି କୌଣସି ଲିଙ୍କରେ କ୍ଲିକ୍ କରିବା କିମ୍ବା ଅଜଣା ଫାଇଲ୍ ଡାଉନଲୋଡ୍ ନ କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ଅଜଣା ଲିଙ୍କରେ କ୍ଲିକ୍ କଲେ ଅନେକ ସମୟରେ ଆକାଉଣ୍ଟରୁ ଟଙ୍କା କଟିଯାଉଥିବା ଭଳି ଅଭିଯୋଗ ଆସୁଛି। ଯେଉଁମାନେ ଏ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଏପିକେ ହେଉଛି ଆଣ୍ଡ୍ରଏଡ୍ ଆପ୍ଲିକେସନ ପ୍ୟାକେଜ୍। ଏପିକେ ହେଉଛି ଏକ ପ୍ରକାର ଆପ୍ଲିକେସନ ଫାଇଲ୍, ଯାହାକି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଡିଭାଇସରେ ଆପ୍ ଡିଷ୍ଟ୍ରିବ୍ୟୁଟ୍ ଓ ଇନଷ୍ଟଲ୍ ପାଇଁ ବ୍ୟବହୃତ ହୁଏ। Bureau report, new Odisha TV.